ଭାଲୁ ଆକ୍ରମଣରେ ଅତି ଗୁରୁତର ହୋଇ ଦୁଇଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜର ବାରପଉଟିଆ ଗ୍ରାମର ଗୁଲିଆ ହାଁସଦା ଓ ବସନ୍ତ ନାୟକ ଆଜି ସକାଳୁ ଜଙ୍ଗଲ ନିକଟକୁ ଶୌଚ ହେବା ପାଇଁ ଯାଇଥିଲେ। ତେବେ ଏହି ସମୟରେ ଦୁଇଟି ଭାଲୁ ସେମାନଙ୍କୁ ଅତର୍କିତ ଆକ୍ରମଣ କରିବା ଦ୍ୱାରା ଉଭୟ ଗୁରୁତର ହୋଇ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଭାଲୁ ଆକ୍ରମଣ ସମୟରେ ଉଭୟ ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁଙ୍କୁ ଘଉଡ଼ାଇ ଦେବା ସହିତ ଗୁରୁତରମାନଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଏକ ଅଟୋ ଯୋଗେ ଠାକୁରମୁଣ୍ଡା ମେଡିକାଲକୁ ଆଣିଛନ୍ତି। ତେବେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଗତ ଏକ ମାସ ମଧ୍ୟରେ ଭାଲୁ ଆକ୍ରମଣରେ 8ରୁ ଅଧିକ ଆହତ ହୋଇଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଯେ ଭାଇ ଯାଇଥିଲେ ସକାଳୁ ଝାଡ଼ାକୁ, ସିଆଡ଼ୁ ଦେଖିନାହାନ୍ତି ପଛ ଆଡ଼ୁ ଭାଲୁଟା ଆସିଛି। ଡାଇରେକ୍ଟ ଗୋଟେ ଭାଲୁ ହେଇଥିଲେ ହଁ ଯାହାହେଲେ ହେଇଥାନ୍ତା, ଦୁଇଟା ଭାଲୁ ଆକ୍ରମଣ କରିଛନ୍ତି। ଆଉ ଗୋଟେ ମୁହଁ ଆଡ଼ୁ ଇଏ କରିଦେଇଛି। କିଛି ନାହିଁ, ଗୋଟେ ଡାହାଣ ପଟ ଗାଲଟା ଯାଇଛି, ଏପଟେ ଉଡ଼ି ଯାଇଛି, ଆଉ ହାତ ଦୁଇଟା ଆଉ ପଞ୍ଜରା ଟିକେ ମାଡ଼ ହେଇଛି। ଆଉ ଡାକ୍ତର ତ କିଛି କହୁନାହାନ୍ତି, ଏଠି ତ ସେମିତି ଟ୍ରିଟମେଣ୍ଟ ହେଇପାରିବନି, ଏଇଟା ଯାହାହେଲେ ସିଲା ହେବ, ତ ସେ କହୁଛନ୍ତି ଘସିପୁରା ଯାହା ହେବ। ଆଉ ଅଟୋରେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ଆସୁଛନ୍ତି ଆଉ କରଞ୍ଜିଆରୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।